ମାଙ୍କଡ଼ ଖେଳୁଛି କ୍ୟାଚ୍ କ୍ୟାଚ୍ ଖେଳ। ଏହି ଭିଡ଼ିଓ ଦେଖି ଆପଣ ବି ନିଜର ପିଲାଦିନକୁ ମନେ ପକାଇବେ। ଏହି ଖେଳ ଖେଳି ବି ଥିବେ ନିହାତି। ତେବେ ଏହି ଖେଳ ଛୋଟ ପିଲାମାନେ ଖେଳିବାକୁ ପସନ୍ଦ କରିଥାନ୍ତି। ପବନରେ ଉଡ଼ୁଥିବା ବେଲୁନକୁ ତଳକୁ ନ ପକାଇଦେବା ପ୍ରୟାସରେ ଏହି ଖେଳ ହୁଏ। ଏହି ଖେଳ ଏକ ପ୍ରତିଯୋଗିତା ପରି। ଖେଳିବାର ମଜା ବି କିଛି ନିଆରା। କିଏ କେତେ ସମୟ ବେଲୁନକୁ ଉଡ଼ାଇ ରଖିପାରୁଛି, ତାହା ହିଁ ହେଉଛି ଖେଳର ମୁଖ୍ୟ ଲକ୍ଷ୍ୟ। ଆଉ ଯଦି ବେଲୁନ ତଳେ ପଡ଼ିଲା, ତେବେ ତ ଆଉଟ୍ ହେଲ ଜାଣ। ଏ ଖେଳ ପ୍ରାୟ ସମସ୍ତେ ଖେଳିଥିବେ ଆଉ ଜାଣିଥିବେ। ହେଲେ ଏଠାରେ କିଛି କୁନି ମାଙ୍କଡ଼ ଖେଳିବାରେ ମାତି ଯାଇଛନ୍ତି। ହେଲେ ବେଲୁନ ତାଙ୍କୁ କିଏ ଦେଲା କେଜାଣି? କମଳା ରଙ୍ଗର ଏହି ବେଲୁନକୁ ପାଇ ମାଙ୍କଡ଼ଙ୍କୁ ଖୁସି କହିଲେ ନ ସରେ। ସତେ ଯେମିତି କେଉଁ ଦୁର୍ଲଭ ଜିନିଷ ମିଳିଯାଇଛି। ତେଣୁ ଖେଳିବାର ପୁରା ମଜା ଉଠାଉଛନ୍ତି ମାଙ୍କଡ଼ମାନେ। ଖାଲି କ'ଣ ଖେଳୁଛନ୍ତି, ବେଲୁନକୁ ଧରି ଖୁସିରେ ଗଡ଼ି ବି ଯାଉଛନ୍ତି। ଟ୍ୱିଟରରେ ଏହା ସେୟାର ହୋଇଥିବା ବେଳେ କ୍ୟାପସନରେ ଲେଖା ହୋଇଛି, ପିଲାମାନଙ୍କୁ ଆପଣ କେବେ ବି ବେଲୁନ ଖେଳରୁ ରୋକିପାରିବେନି। ତେବେ ମାଙ୍କଡ଼ଙ୍କ ଏହି ଖେଳକୁ ନେଟିଜିନ୍ସ ପସନ୍ଦ କରୁଛନ୍ତି। ଦେଖିବାକୁ ଗଲେ ମାଙ୍କଡ଼ର ପ୍ରାୟ ସବୁ ହରକତ ମଣିଷଙ୍କ ସହ ମିଶିଯାଏ। ସେଥିପାଇଁ ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। କିଛି ସମୟ ମଧ୍ୟରେ ଭିଡ଼ିଓଟିକୁ 84.9K view ମିଳିଛି। ୟୁଜର୍ସକୁ ବି ଏ ଖେଳ ପସନ୍ଦ ବୋଲି ସେମାନେ କମେଣ୍ଟସ୍ କରି ଜଣାଉଛନ୍ତି। ଯଦି ଆପଣ ବି ଏ ଖେଳ ଖେଳିଛନ୍ତି, ଆମକୁ କମେଣ୍ଟସ୍ କରି ଜଣାନ୍ତୁ। Bureau report, Odisha Bhaskar.